ବାହାରିଲାଣି ଫାଙ୍କା, ଆମର ବାଉଣ୍ଡ୍ରି ନାହିଁ। ଲେଡ଼ିସ୍ ହଷ୍ଟେଲ ବାଉଣ୍ଡ୍ରି ଦେଇଛି, ଆମର କିଛି ଦେଇନ।
ଠିକ୍, ଠିକ୍।
ଫାଙ୍କା, କୁକୁର ବିଲେଇ ଆସି ହଷ୍ଟେଲ ଭିତରେ ପଶୁଛନ୍ତି।
ପଶୁଛନ୍ତି, ହଁ, ସେଇଟା।
ଏଇ ୟୁନିଭର୍ସିଟିର ଗୋଟେ ହେଉଛି ମିସ୍, ରେଭେନ୍ସାରେ କ୍ୟାମ୍ପସଟା ଅଛି, ଏଇ ୟୁନିଭର୍ସିଟିର କ୍ୟାମ୍ପସ୍ ନାହିଁ ଆଉ ସବୁ।
ଆମେ ଯେତେବେଳେ ପିଜି ପଢ଼ୁଥିଲୁ, ସେ ସମୟରେ ହାର୍ଡ଼ଲି 1500, 1500 ବି ହେଉନଥିଲା। ସେ ସମୟରେ 1000 1200 ଭିତରେ ହେଇଯାଉଥିଲା ମନ୍ଥଲି ଖାଇବା।
ନମସ୍କାର ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଚିଲି କୋବି ଦେଖିବା କ'ଣ ହେଉଛି। ହେଲା 9 ନମ୍ବର ରୁମ୍ରେ।
ମୁଁ କହିଲି ତମେ ରୁମ୍ ଇଏ କରିଦେବ। ସେ କହିଲା ଏଇ ରବିବାର ହଉ ଇଏ କରିଦେବା। ମାନେ ହଉ, ମୁଁ ଯାଇ ସଫା କରିଦେବି ପଛେ ତମ ରୁମ୍, ତମେ ପଳେଇବ।
ଆଉ କ'ଣ?
କାମ ଚାଲିଛି ବା, କରୁଛନ୍ତି ସମସ୍ତେ ଆଉ।
ଏତେ ଆଉ
ଆମ ପାଳି ପହଞ୍ଚିନି, ପହଞ୍ଚିଲେ କରିବା।
ସେପାରେଟ ରୁମ୍
ଦିଅନ୍ତି, ହଁ, ବାସ୍ ବାସ୍, ନାଇଁ ନାଇଁ।
ଆଉ କଥା ନା ଶୁଣିଥାନ୍ତେ
ମାନେ ଡେଲି।
ଡେଲି ହେଭି ସାଉଣ୍ଡ ଆସୁଛି ପୁରା ବାହାରୁ।
ହଁ, ଏଇଭଳିଆ ସାଉଣ୍ଡ ହେଲେ ଶୋଇ ହବନି।
ଛାଡ଼ିଦେ ନହେଲେ।
ସେଇ ପରମା ଦ ଲେଜେଣ୍ଡ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଉ ରୋଷେଇଆ ଶକ୍ତିଜିତ।
ନାଇଁ, ବାରିପଦା କୋବି ଘଣ୍ଟା ଚାଲିଛି।
କୋବି ଶସ୍ତାରେ ମିଳିଲା, ସିଜନଟା କୋବିର, ଶସ୍ତାରେ ମିଳିଲା କୋବିଟା।
ବହୁତ ସାରା 15 ମିନିଟ୍ ଭିତରେ ଚିଲି ବନେଇ ଦିଅନ୍ତି ସବୁ।
ସେଇ the legend boy, the world, the Romeo boy of integrated B.Ed M.Ed department.
କରୁଛନ୍ତି।
I am not that Romeo.
ହଁ।
ଏପଟେ ଧୀରେ ଧୀରେ ପଡ଼ି ଚାଲିଛି। ପୁରା ଧୀରେ ଧୀରେ ସିଝି ଆସିଲାଣି। ଏ ଗୋଟେ ଭାରି ହେଇଗଲା, ତାକୁ କଢ଼ା ହେଉଛି। ଜାଗା ଅଭାବ ପାଇଁ ହାଣ୍ଡିରେ କଢ଼ା ହେଉଛି। ଆଙ୍କ ଘର ହେଲା ଗଜପତି ଜିଲ୍ଲାର ରଣ୍ଡିବା ଗାଁ ଲୋକ।
ସରିବନି ଆଜି।
ହଁ, ଆଉ ତିନିଥର ହବ।
ଆରେ, ଫୁଲକୋବି ତମ ଆଡ଼େ କେତେ ଟଙ୍କା ଲେଖା ହେଲାଣି?
ଆମ ପଟେ 15 ଟଙ୍କା ଲେଖା ପାର ପିସ୍।
ପର ପିସ୍। କିନ୍ତୁ ଆମ ଆଡ଼େ ତ 20 ଟଙ୍କା। ଆହୁରି ଶସ୍ତା ହେଲେ ଆଉ ଥରେ ଗୋଟେ କରିବା। ଆଉ ଥରେ ଗୋଟେ ପରମାର ବି ଭୋଜି ବାକି ଅଛି। ପରମା, ମୁଁ ଚାହୁଁଛି ଯଥା ସମ୍ଭବ ଭୋଜିଟା ପୂରଣ କରିଦେଲେ ଆମେ ଖୁସି ହବୁ। ହବ ତ ବାସ୍। କାରଣ ଏବେ ଏଇଟା ହେଲା ଆମ ରୁମ୍। ରୁମ୍ ଗୁଡ଼ା ଭିତରେ 7 ନମ୍ବରରେ ସୁନୀଲ ସାହୁ ରହୁଛି। ସେ ସୁନୀଲ ସାହୁ ନାହିଁ, ତାକୁ ଆମେ ବହୁତ ମିସ୍ କରୁଛୁ। ଆଉ ଏଇଟା ହେଲା 8 ନମ୍ବର। ଏଇଟା ହେଲା ମୋ ରୁମ୍ ଆଉ ସୁବ୍ରଜିତ ରୁମ୍। ତାପରେ ଆସିବ 9 ନମ୍ବର। ଏଇ 9 ନମ୍ବରରେ ହିଁ ଅଧିକ ଭୋଜି ଭୋଜି କରାଯାଏ। ଏଇଟା ହେଲା ଆମର ଭୋଜି ପଏଣ୍ଟ। ତା ପାଖରେ ଆସିବ, ଏଇଟା ହେଲା ମୋହନ ରୁମ୍। 10, 11ରେ ଶକ୍ତି ଆଉ ଜିତି। 12 ହେଲା ପରମେଶ୍ୱର ସତ୍ୟ। ସତ୍ୟ ନାହିଁ, ପରମେଶ୍ୱର ତ ଆମ ରୁମ୍ରେ ଅଛି। ଆଉ ରୁମ୍ ଗୁଡ଼ା ଦେଖନ୍ତୁ, ଏମିତି ରୁମ୍, ଫ୍ୟାନ୍ ଦୁଇଟା ଦୁଇ ଜଣ ପାଇଁ, ଟେବୁଲ୍ ଏପଟେ ସେପଟେ, ବେଡ଼୍ ତିନିଟା ପଡ଼ିଛି, କିନ୍ତୁ ଦୁଇ ଜଣ ଲେଖା ରହୁଛୁ। ଆଉ ଜିନିଷପତ୍ର ରଖିବା ପାଇଁ ଏଇଠି କବଟ, କବଟରେ ଉପରେ ବ୍ୟାଗ୍ ଫ୍ୟାଗ୍ ରଖିପାରିବ, ବହି ଥାକ ଏଇଟା, ତଳେ ଯେଉଁ ଜିନିଷ ଯିଏ ରଖିପାରିବ, ପ୍ୟାନ୍ ଫ୍ୟାନ୍ ଯିଏ ଯାହା ୟୁଜ୍ କରୁଛି। ଆଉ କବାଟ ହେଲା ଏଇ ସ୍ଲାଇଡ଼୍ ବାଲା। ଏଇଠୁ ସେ ଦେଖାହେଉଛି ବୋଧେ ଦେବସେନୀ ହଷ୍ଟେଲର ଗେଟ୍, ଆମର ଦେବସ୍ଥଳୀର। ଏଇଟା ଥିଲା ଆମ ରୁମ୍ ଭ୍ୟୁ ବା ରୁମ୍ ଟୁର୍। ଆଉ ଶକ୍ତିର ଇଏଟା, ଶକ୍ତି ବହୁତ ସେ ମ୍ୟାପ୍ ଫ୍ୟାପ୍ ପୁରା ଟାଣି ରୁମ୍ଟାକୁ ବହୁତ ସୁନ୍ଦର ରଖିଛି। ତାର ଷ୍ଟଡି ଟେବୁଲ୍। ବ୍ରହ୍ମପୁର ହଷ୍ଟେଲ ରହୁଥିଲ ଆଉ ଏଇ ହଷ୍ଟେଲ ଭିତରେ କ'ଣ ଡିଫରେନ୍ସ? ଆମ ଏଠି ଫ୍ୟାସିଲିଟି ଆଉ ଖାଇବା ପିଇବା, ତୁମ ବ୍ରହ୍ମପୁର ହଷ୍ଟେଲର ଖାଇବା ପିଇବା ଭିତରେ ଡିଫରେଣ୍ଟ?
ଦେଖ, ମୁଁ କହିବି ସ୍ପେଶାଲି ବ୍ରହ୍ମପୁର କଥା ଆଉ ଏଇଠିର କଥା ଅଛି କି ଏଇଠି ଏମାନେ 2ଟା ବେଳେ ଖାଇବା ଦିଅନ୍ତି, ସେଇଠି ତୁ ସକାଳୁ 10ଟା ବେଳେ, 9ଟା ଅଧେରେ ପାଇଯିବୁ ଖାଇବା। ଆଉ ସେମାନେ ତୋର ଥାଳି ବି ସେମାନେ ଧୋଇଦେବେ।
ଥାଳି ବି ତୋତେ କଷ୍ଟ କରି ଧୋଇ ନେବାକୁ ପଡ଼ିବନି।
ଧୋଇବାକୁ ପଡ଼ିବନି।
ଆରାମସେ। ଆଉ ଏଇଠି ରହିଲା କି ନିଜେ ଧୋଇ ଖାଇବୁ। ଆଉ ରୁମ୍ରେ ରୋଷେଇ କରିକି ଯଦି ବି ଖାଇବୁ, ତାହେଲେ ତୁ ମାନେ ସେ କିଚେନ୍ ରୁମ୍ରେ ଯେଉଁ ଅଛି, ମାନେ କ'ଣ ଆମର ଯେଉଁ ଅଛି କ୍ୟାଣ୍ଟିନ୍, ସେ କ୍ୟାଣ୍ଟିନ୍ ଯାଇକି ଧୋଇ ପାରିବୁନି, ତୁ ସାଇଡ଼୍ରେ ଏଇଠି ଧୋଇବୁ।
ଓହୋ।
ବହୁତ ସାରା ଫ୍ରିଡ଼ମ୍।
ତାହେଲେ ପଇସା ଏଠି ଆଉ ସେଇଠି ଭିତରେ କେତେ ଟିକେ, ତମ ସେଇଠି କେତେ ଥିଲା, ଏଠି କେତେ?
ଆମେ ବର୍ତ୍ତମାନ ଦେଖ, ଜେନେରେସନ୍ ଅନୁସାରେ ଆମେ ଯେତେବେଳେ ଆଗକୁ ଆଗକୁ ଯାଉଛେ, ପଇସାଟା ବଢ଼ି ବଢ଼ି ଯାଉଛି, ସତ କଥା କହିବାକୁ ଗଲେ। ଆମେ ଯେତେବେଳେ ପିଜି ପଢ଼ୁଥିଲୁ, ସେ ସମୟରେ ହାର୍ଡ଼ଲି 1500, 1500 ବି ହେଉନଥିଲା। ସେ ସମୟରେ 1000 1200 ଭିତରେ ହେଇଯାଉଥିଲା ମନ୍ଥଲି ଖାଇବା। ବଟ୍ ଏବେ
ଅଧିକ ଟଙ୍କା ଟିକେ ପଡ଼ୁଛି ଆଉ।
ବହୁତ ଅଧିକ ଖର୍ଚ୍ଚ ହେଉଛି, ସତ କଥା କହିବାକୁ ଗଲେ।
ତାହେଲେ ତମ ଗଜପତି ଭଲ, ବ୍ରହ୍ମପୁର ୟା ଅପେକ୍ଷା।
ମୁଁ ସେ କଥା କହୁନି କି ଭଲ, ହଁ, ହଷ୍ଟେଲ ମତରେ ଭଲ, ବହୁତ ଭଲ।
ଆଉ ସେଠି ଲାଇନ୍ ବିଲ୍ ଫାଇନ୍ ବିଲ୍ କିଛି ସୁବିଧା, ଆମ ଏଇଠି ଯେମିତି ଯାହା ଚଲେଇ ପାରିବ, ସେଠି ସେଇ ବ୍ୟବସ୍ଥା ଅଛି କି ନାହିଁ?
ସବୁ ହଷ୍ଟେଲରେ ଏ ସୁବିଧାଟା ଥାଏ, ସମସ୍ତେ ହିଟର ଚଲାନ୍ତି। ସେ ସମୟରେ ତ ଚୁଲା ବୁଲା ତ ଏତେ ଇଣ୍ଡକ୍ସନ୍ ୱିଣ୍ଡକ୍ସନ୍ ଏତେ ନଥିଲା ସେ ସମୟରେ, ହିଟର ଅଧିକ ୟୁଜ୍ କରୁଥିଲେ।
ହିଟର। 200 200। ପରମେଶ୍ୱର କୋଉ ୟୁନିଭର୍ସିଟି ନା ଏଇଠି?
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି।
ସେ ସମୟର ମାନେ କେମିତି ପରିବର୍ତ୍ତନ ଏଠି ଯେ ଦୋକାନ ଫୋକାନ, ଏଠିକାର ଦୋକାନ ଫୋକାନ ଭିତରେ କ'ଣ ପରିବର୍ତ୍ତନ ଘଟିଛି?
ସମୟ ସହିତ ବ୍ୟବସାୟ ବଢ଼ିଛି। ଆମେ ଏତେ ନୂଆ ନୂଆ ଆସିଥିଲୁ ଏଠିକି, ମାତ୍ର ତ ଆମର ୟୁନିଭର୍ସିଟି ସାମ୍ନା ରାସ୍ତାରେ ତାର ହାତ ଗଣତି ଦୁଇ ତିନିଟା ଜଳଖିଆ ଦୋକାନ ଥିଲା। ଏବେ ଆସି 5ଟା 10ଟା ପହଞ୍ଚିଲାଣି। ଗୁପଚୁପ ଦୋକାନ ଗୋଟେ ଥିଲା, ଏବେ ଆସି ତିନି ଚାରିଟା ହେଲାଣି। ତ ଜିନିଷ କିଛି ବଦଳୁଛି ଧୀରେ ଧୀରେ, ଜିନିଷ ସମୟ ସହିତ ବ୍ୟବସାୟ ଟିକେ ବଦଳୁଛି। କିନ୍ତୁ ହଷ୍ଟେଲ ଯେଉଁ ନୂଆ ଏଇଟା ହେଇଛି, ସେଇଟା ଆମେ ହଷ୍ଟେଲ ୱାନ୍ ରହୁଥିଲୁ, ରହୁଥିଲୁ। ଆମକୁ ବର୍ତ୍ତମାନ ବାଧ୍ୟ ହେଇକି ଯେଉଁ ଭାଇସ୍ ଚାନ୍ସେଲର ଏଠି ପଠେଇଦେଲେ, ସେ ଠିକ୍ କାମ କରିନାହାନ୍ତି। କିନ୍ତୁ ସେ ହଷ୍ଟେଲ ୟାଠୁ ସୁନ୍ଦର ଥିଲା, ବଡ଼ ହିସାବ ରୁମ୍ ବଡ଼ ଥିଲା, ସବୁ ଥିଲା। ଏଠି କବାଟ ଖୋଲା ଆଣକୁ ଏଠି ଝରକା ପଟେ ଥରୁଛି ତ।
ଠିକ୍ ଠିକ୍।
ସେ ଜିନିଷଟା ଏଠି
ଏଇଟା ନୋଟିସ୍ କରିବେନି ଆପଣମାନେ, ଜାଣିପାରିବେ ଏପଟେ ଏଇ କବାଟଟା ଅଛି, ଯଦି କବାଟଟା ଖୋଲା କି ବନ୍ଦ ହେବ, ଏ ଆମ ଝରକାଟା ହଲିବ, ସାଉଣ୍ଡ ହେବ ଟିକେ। ଠିକ୍ କଥା କହିଛ।
ତ ସେମିତି ହେଉଛି। ଯାହା ବି ହଉ, ସମୟ ବିତିଲାଣି, କିନ୍ତୁ ସେ କିନ୍ତୁ କହିବାକୁ ଗଲେ ସେ ହଷ୍ଟେଲର ଉନ୍ନତ ଶୈଳୀ ହେଇଛି। ଏଠି ବି ଠିକ୍ଠାକ୍ ଧୀରେ ଧୀରେ ମନ ବୁଝିଗଲାଣି। ତ ବାରିପଦା ହିସାବରେ ବାରିପଦା କିନ୍ତୁ ଥଣ୍ଡା ବଢ଼ିଆ ହେଉଛି। ଆଜି ଗୋଟେ ଛୁଆ କଥା ହେଉଥିଲି, ତାଙ୍କ ରାୟଗଡ଼ା, କହିଲା କୋରାପୁଟରେ ଯେମିତି ହୁଏ, କୋରାପୁଟରେ ତାଙ୍କ ଶୀତ ପ୍ରାୟ ସମୟରେ ରୁହେ, କେବଳ ଦିନ 10ଟା 11ଟାରୁ 1 ପର୍ଯ୍ୟନ୍ତ ଟିକେ ଗରମ ଲାଗେ, ତାପରେ ସବୁବେଳେ ଥଣ୍ଡା। ତାଙ୍କର 12 ମାସ ଥଣ୍ଡା ଲାଗେ ଏଠି। କିନ୍ତୁ ସିଏ ଡରୁଛି କି ବାରିପଦା ଶୀତ କାଳେ ଡିସେମ୍ବରରେ ତାଠୁ ଅଧିକା ଲାଗୁଛି, ତା ଅନୁଭୂତି ସେ କହୁଛି। ତ ସତ କଥା, ବାରିପଦା ଶୀତ ଟିକେ ଜୋରରେ ପଡ଼େ।
ବହୁତ ବହୁତ।
ତ ଯିଏ ବାରିପଦା କେବେ ଆସିବ, ଟିକେ ଶୀତ ବସ୍ତ୍ର ନେଇକି ଆସିଥିବ। ଶୀତ ଦିନେ ଶୀତ ଏଠି ଭଲ ହବ।
ବହୁତ ଶକ୍ତି ହେଲା ରେଭେନ୍ସା ପିଲା, ସେ କହିବେ ବିପଦ।
ରେଭେନ୍ସା ନାହିଁ, ଏଇ ୟୁନିଭର୍ସିଟିର ଗୋଟେ ହେଉଛି ମିସ୍, ରେଭେନ୍ସାରେ କ୍ୟାମ୍ପସଟା ଅଛି, ଏଇ ୟୁନିଭର୍ସିଟିର କ୍ୟାମ୍ପସ୍ ନାହିଁ। ଆଉ ସବୁ ଠିକ୍ଠାକ୍। କ୍ୟାମ୍ପସଟା ଗୋଟେ ଯଦି ଭିତରେ ଥାଆନ୍ତା, କ୍ୟାମ୍ପସର ଯେଉଁ ମଜା ରେଭେନ୍ସାରେ, ସେଇ କ୍ୟାମ୍ପସଟା ଏଇଠି ମିଳୁନି।
ଏଠି ମିଳୁନି, ଠିକ୍ କଥା।
ନହେଲେ ଆଉ ସବୁ ଠିକ୍ଠାକ୍ ଅଛି, କ୍ୟାମ୍ପସର ମଜାଟା ନାହିଁ। ଆଉ ଆଗକୁ କରିବେ ଯାହା, କ୍ୟାମ୍ପସର ମଜାଟା ମିଳୁନି, ଆଉ ସବୁ ଠିକ୍ ଅଛି।
ସେଇଟା ଅନୁରୋଧ କରାହେଉଛି କି ଯଦି ହଷ୍ଟେଲ ଯୋଜନା ଆଉ କେବେ କରାହେଉଛି, ନିଶ୍ଚିତ ବିଶ୍ୱବିଦ୍ୟାଳୟର ପରିସର ଭିତରେ କରାଯାଉ। ସେଇଟା ପିଲାଙ୍କ ପାଇଁ ଖେଳ ପାଇଁ ସୁବିଧା ହେବ, ପିଲାଙ୍କ ବୁଲିବା ପାଇଁ ସୁବିଧା ହେବ, ପିଲାଙ୍କ ମାହୋଲଟା ମିଳିବ ୟୁନିଭର୍ସିଟି ରହିଲା ଭଳିଆ। ଆମକୁ ଲାଗୁଛି ଆମେ ମେସ୍ ରହିଛୁ, ହଷ୍ଟେଲ ଫିଲିଙ୍ଗସ୍ କାହିଁ ଆମ ଭିତରେ?
ଠିକ୍ ଠିକ୍।
ଆମେ ରୁମ୍ରେ ବାହାରିଲା ଫାଙ୍କା, ଆମର ବାଉଣ୍ଡ୍ରି ନାହିଁ। ଲେଡ଼ିସ୍ ହଷ୍ଟେଲ ବାଉଣ୍ଡ୍ରି ଦେଇଛି, ଆମର କିଛି ଦେଇନ।
ଠିକ୍, ଠିକ୍।
ଫାଙ୍କା, କୁକୁର ବିଲେଇ ଆସି ହଷ୍ଟେଲ ଭିତରେ ପଶୁଛନ୍ତି।
ପଶୁଛନ୍ତି, ହଁ। ସେଇଟା ମୁଁ କେବେ ନୋଟିସ୍ ଭିଡ଼ିଓ ହେବ ଯଦି ଫୁଟେଜ୍ ମୁଁ ଦେବି। ଆମ ପୁରା ଇଏ ଭିତରେ ବୁଲୁଛି କୁକୁର, ଗାଈ, ଛେଳି, ଏଇଟା ପୁରା ମୋର କମନ୍ ହେଇଗଲାଣି ସବୁ।
ତମ ବ୍ରହ୍ମପୁର ଲାଇବ୍ରେରୀ ଆଉ ଏଇ ଲାଇବ୍ରେରୀ।
ହଁ, ଲାଇବ୍ରେରୀ ବିଷୟରେ କ'ଣ କହିବେ? କୋଉ ଲାଇବ୍ରେରୀଟା ଭଲ?
ପାଠ ପଢ଼ାଟା।
ଦେଖ, ମୁଁ କହିବି, ସ୍ପେଶାଲି ଲାଇବ୍ରେରୀ କଥା ଯଦି କହିବା, ଏଇଠିର ଲାଇବ୍ରେରୀ ବହୁତ ଛୋଟ, ବ୍ରହ୍ମପୁର ଲାଇବ୍ରେରୀ ବହୁତ ବଡ଼ ଆକ୍ଚୁଆଲି ଦେଖିବାକୁ ଗଲେ। ଆଉ ସେମାନଙ୍କର ଷ୍ଟଡ଼ି ରୁମ୍ ବି ସବୁଠାରୁ ବଡ଼। ସ୍ପେଶାଲି ଏବେ ଦୁଇଟା ରୁମ୍, ମାନେ ଦୁଇଟା ଲାଇବ୍ରେରୀ ହେଇଯାଇଛି ସାମ୍ନାରେ କେବଳ ଷ୍ଟଡ଼ି।
ଟାଇମିଂ?
ଟାଇମିଂ ତମେ ଇଏ 8ରୁ, ମର୍ଣ୍ଣିଂ 8ରୁ ନାଇଟ୍ 8 ଯାଏ ତମେ ବସିକି ପଢ଼ିପାରିବ। ହେଲା।
ତମର ଏମିତି
ମିକ୍ସ କମ୍ପ୍ୟୁଟର ଅଛି, ଗୋଟେ ସେକ୍ସନଟେ ଅଛି।
ସେଠି ଏମିତି ଆଭେଲେବୁଲ୍ 20ଟା ୱିଥ୍ 5G network. ଭିସିଙ୍କ ମାଧ୍ୟମରେ ଜଣାଉଅଛି ଯେ ଆମର ଆଉ ଟିକେ ବଡ଼ ଲାଇବ୍ରେରୀ କରାଯାଉ, କାରଣ
ଲାଇବ୍ରେରୀ ଟାଇମ୍ ବଢ଼ାଯାଉ, ଆମର ଯେଉଁ ପଢ଼ିବା ସମୟ ବଢ଼ାଯାଉ। ଆମେ ଗୋଟେ ଆପ୍ଲିକେସନ୍ ଲେଖି ଦେଇଥିଲୁ କୁଳପତି ମହୋଦୟଙ୍କୁ, ସେ କହିଲେ ଚେୟାରମ୍ୟାନ୍ ସହ କଥା ହେଇ ଜଣେଇବେ, ଆଉ ଜଣେଇଲେ ନାହିଁ ଆମକୁ।
ଠିକ୍ ଠିକ୍।
ଆମେ ବୁଲେଇ ଫେରିଲୁ ସବୁବେଳେ, ତାଙ୍କୁ ବିଶ୍ୱବିଦ୍ୟାଳୟ ଦେଖିବାକୁ ମିଳୁନି। କୁଳପତି ମହୋଦୟ ସନ୍ତୋଷ କୁମାର ତ୍ରିପାଠୀ, ତାଙ୍କୁ ଦେଖିବାକୁ ମିଳୁନି ୟୁନିଭର୍ସିଟିରେ। ସେ ମନ ହେଲେ ଆସୁଛନ୍ତି, ମନ ହେଲେ ଆସୁନାହାନ୍ତି।
ଠିକ୍ ଠିକ୍
ତ କଥା ଶୁଣା ହଉନି। ତାଙ୍କୁ କୁହାହେଲା କି ସମୟ ବଢ଼ାଯାଉ, ଆମର ଯେଦିନ ଭାଇ ପିଲା ପଢ଼ୁଛନ୍ତି କି ଜିଆରେ ବୁଝୁଛନ୍ତି କି ଆଉ ଛୁଆ ଅଲଗା ଛୁଆ ପଢ଼ିବାକୁ ଚାହିଁବେ, ସମୟ କାହିଁ ଛୁଆ ପଢ଼ିବା ପାଇଁ? 5ଟାରେ ବିଦା କରିଦେଇ ଯାଏ ପଳାଅ। ମୁଁ 5ଟାରେ ଫେରିକି ପଳେଇ ଆସି 5ଟା, ମୋ ମନରେ ଯାଉନି। ତ ସମୟ ବୃଦ୍ଧି ହେବା ନିହାତି ଆବଶ୍ୟକ। ସକାଳ 7ରୁ ସନ୍ଧ୍ୟା 7 8 ହେଇଗଲେ ସୁବିଧା ହେଇପାରିବ ଆଉ ଟିକେ।
ଠିକ୍, ଏଇ କଥା ବି ମୁଁ। ଫାଇନାଲି ସରିଗଲା ଆମର ଛଣା କାର୍ଯ୍ୟକ୍ରମ। ତାପରେ ଏ ବସିଲା ବଡ଼ ଡେକ୍ଚିଟା, ଏଥିରେ ହେବ ଚିଲିର ମେନ୍ କାର୍ଯ୍ୟକ୍ରମ। ଚିଲି ପାଇଁ ଫାଷ୍ଟ ବସିଲା ତେଲ, ଯେଉଁ ତେଲଟା ଆମର କଞ୍ଚା ଲଙ୍କା ଫାଷ୍ଟ ପକାହେଲା। ପିଆଜ ପଡ଼ିଲା। ଲୁଣ ପକେଇଲେ ଟିକେ ପିଆଜଟା ସିଝିବ ଟିକେ। କଚର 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 କରି
ପୁରା।
ଏବେ
ଟମାଟୋ ସସ୍।
କିଷାନର ଟମାଟୋ ସସ୍ ପଡ଼ିଲା।
ଚିଲିର ମେନ୍ ଆଇଟମ୍, ଟମାଟୋ ସସ୍ ବିନା ଚିଲି ଅଧୁରା।
ଏଇଟା ତା ଉପରେ ଟିକେ ଦିଆଯିବ।
କାଢ଼ିଦେବା, ତାପରେ ରେଡ଼ି।
ଫାଇନାଲି ଆମର ଚିଲି କୋବି ସରିଗଲା। ଏବେ ସବୁ ଖାଇବୁ। ସମସ୍ତେ ଥାଳି ଫାଳି ଆଣିବାକୁ ଯାଇଛନ୍ତି।
ଖାଇବା ପାଇଁ ରୁମ୍ ନମ୍ବର
ରୁମ୍ ନମ୍ବର 12ରେ ସମସ୍ତେ ରେଡ଼ି। ଏଇଟା ହେଲା ପରମା ରୁମ୍, ପରମା ସତ୍ୟ। ସତ୍ୟ ବେଡ଼୍ ଏଇଟା। ସତ୍ୟ କିନ୍ତୁ ନାହିଁ, ସେ ପଳେଇଛି ଭଦ୍ରକ ତା ଘରକୁ। ଆଉ ଏଇଟା ପରମାର ଷ୍ଟଡି ଟେବୁଲ୍। ଆଉ ଇଏ ହେଲା ଆମର ଡେର ଚିକେନ୍ ଆଉ ଡାଲି ଭାତ ଥିଲା।
ଆରେ ଥାଉ ଥାଉ, କାହିଁ ମୁଁ ଟେନସନ୍ ନେବି? ଏବେ ଟିକେ ବଳକା କରି ରଖିଥିଲେ। ଆଜି ନହେଲେ ଅଫ୍ ହବନି, ନହେଲେ ଅଫ୍ କରିଦେଇଥାନ୍ତେ ରାତିରେ।
ରାତି ବି ଅଫ୍ ହେଇପାରିବ। ସମସ୍ତଙ୍କୁ ଅଧା ଅଧା। ତାପରେ ଆସିଲା ଆମର ମୁଢ଼ି, ଯୋଉଟା ବାରିପଦା ଫେମସ୍।
ସୁନାମୁଣି, ସୁନାମୁଣି।
ଗୁରୁଦେବ।
ଗୁରୁଦେବ ସ୍ପେଶାଲ।
ସୁନାମଣି ଏସବୁ। ବାରିପଦାରେ ମୁଢ଼ି କେମିତି ଷ୍ଟାର୍ଟ କେମିତି ହେଲା?
ନିଅ ସମୀ ଭାଇ, ଏପଟେ ଦେଖ।
ଏଟା ବାଲେଶ୍ୱରରେ।
ସମୀ ଭାଇ, ଏପଟକୁ ଟିକେ।
ନା ତ, ହଁ, ବାଲେଶ୍ୱର ଅଛି ତାଙ୍କର ଝାଲମୁଢ଼ି।
ଯେ ମାନେ କେମିତି ମାନେ ଏଇଟା
ନା, ନା।
ଶ୍ୟାମ ବାବୁ, ଏପଟକୁ ଟିକେ।
ଇଏ।
ୱାଓ, ଅସମ।
କେମିତି ଲାଗୁଛି?
ଭଲ ଲାଗୁଛି।
ଶକ୍ତି ତ ନିଜେ ରୋଷେଇ କରିଛି, ତାଠୁ ଫିଡ଼ବ୍ୟାକ୍ ନେବା ଆଗେ।
ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଶକ୍ତିକୁ ଧନ୍ୟବାଦ।
ଶକ୍ତି ପୁରା ଆମର ପ୍ରଫେସନାଲ ରୋଷେଇଆ। ଶ୍ୟାମର ଚାଲିଛି ଜିତ୍, କିନ୍ତୁ ଅଧା ସରିଲାଣି।
ଭାତ ସହିତ ମୁଢ଼ି ପୁରା ମିକ୍ସ ହେଇଛି।
ଭାତ ସହିତ ମୁଢ଼ି, ମୋର ଏପଟେ ପନିର ଅଛି। କ'ଣ ଖାଇବି ଏ ପୁରା ତ
ଭାବି ପାରୁନି ଅକ୍ରର।
ତାହେଲେ ସାଙ୍ଗମାନେ, ଆମେ ଏଇଟା ଖାଇଦେଉଛୁ। ଏଇଠି ଭିଡ଼ିଓଟି ଶେଷ କରୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।